ସରିଲା, କାମ ସରିଲାନି। ଦୁଇ ଠିକା ସଂସ୍ଥାକୁ 11 କୋଟି ଜରିମାନା। ନବରଙ୍ଗପୁର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ ଚାରୋଟି ମେଗା ପ୍ରକଳ୍ପ 2019ରେ ଆରମ୍ଭ ହୋଇଥିଲା। 2021ରେ ପ୍ରକଳ୍ପ କାର୍ଯ୍ୟ ସରିବା କଥା, କିନ୍ତୁ କାମ ନ ସରିବାରୁ 6 ମାସ ସମୟ ବଢ଼ାଯାଇଥିଲା। କିନ୍ତୁ ତାପରେ 3 ବର୍ଷ ବିତିଥିଲେ ବି କାମ ସରିଲାନି। ଏଥିସହିତ କାମ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ପାଇପ୍ ବିଛାଇବା ବେଳେ ରାସ୍ତା ନଷ୍ଟ ହେବା ସହିତ ବହୁ ସ୍ଥାନରେ ପାଇପ୍ରୁ ପାଣି ଝରୁଥିବା ସାମ୍ନାକୁ ଆସିଛି। ଅନେକ ଘରକୁ ପାଇପ୍ ସଂଯୋଗ ହୋଇଥିଲେ ବି ପାଣି ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ମେଗା ପ୍ରୋଜେକ୍ଟ ହେଇଛି, ସରକାର ଏତେ ଟଙ୍କା ଖର୍ଚ୍ଚ କରି ଆଜି ଯାଏଁ ପାଣି ଟୋପେ ଆସୁନାହିଁ। ଠିକାଦାର ଏଇଠି ମନ ଇଚ୍ଛା, ତା ଇଚ୍ଛାରେ ସେ କାମ କରୁଛି। ସରକାର ଯାହାକୁ କହିଲେ ମିଶା ସେ ଶୁଣିବା ଲୋକ କେହି ନାହାନ୍ତି ଏଇଠି।
ଦୁଃଖର ଆଉ ପରିତାପର ବିଷୟ ଯେ ଲୋକ ଏତେବେଳେ ଯାଏଁ ପିଇବା ପାଣିର ବ୍ୟବସ୍ଥା ହେଇପାରୁନି। 4 ବର୍ଷ ବିତିଗଲେ ବି ରୋଡ଼ ଯାକ ଖୋଲି ଦେଉଛନ୍ତି। ରୋଡ଼ ଖୋଲିକି ଗାଡ଼ି ଘୋଡ଼ାର ସୁବିଧା ନାହିଁ। ସରକାରଙ୍କର ଶହ ଶହ କୋଟି ଟଙ୍କା ରୋଡ଼ ଖୋଲାରେ ମାନେ ଖର୍ଚ୍ଚ ହୋଇଯାଉଛି।
କାମରେ ବିଳମ୍ବ ଓ ଦାୟିତ୍ୱହୀନତା ପାଇଁ ଠିକା ସଂସ୍ଥା ଜେଏମ୍ସି, ଜେଡବ୍ଲ୍ୟୁଆଇଏଲ୍କୁ 7 କୋଟି 44 ଲକ୍ଷ ଓ ଜେବିପିଆର୍କୁ 3 କୋଟି ଟଙ୍କା ଜରିମାନା କରାଯାଇଥିଲା। 3 କୋଟି ଟଙ୍କା ଜରିମାନା ଆଦାୟ ହୋଇଛି। ତେବେ ଆଗକୁ ବାକି ଜରିମାନା ଆଦାୟ ସହିତ ପୁଣି କାମ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ଓ ଜରିମାନା ଆଦାୟ କରାଯିବ ବୋଲି ନବରଙ୍ଗପୁର ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଅଧିକାରୀ କହିଛନ୍ତି। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରହିଛି।
ଅବହେଳା ଯୋଗୁଁ ଯେଉଁ ବିଳମ୍ବ ହେଇଛି, ସେଥିପାଇଁ ଆମେ ତାଙ୍କ ଉପରେ ଫାଇନ୍ ପକେଇଛୁ। ବର୍ତ୍ତମାନ 11 କୋଟି ଟଙ୍କା ଆମେ ଫାଇନ୍ ପକେଇଛୁ। ସେଥିରୁ ଆମେ 3 କୋଟି ରିକଭର କରିସାରିଲୁଣି। ଆମେ ଏବେ ଚାରିଟା ଯାକ ପ୍ରୋଜେକ୍ଟରୁ ଆମେ ଦୁଇଟା ଯାକ ପ୍ରୋଜେକ୍ଟ ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ନବରଙ୍ଗପୁର ଜିଲ୍ଲାରେ ଦୂଷିତ ପାଣି ପାଇଁ ଲୋକ ଝାଡ଼ା ବାନ୍ତିରେ ପ୍ରାଣ ହରାଉଛନ୍ତି। ତେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲମତାଗୁଡ଼ାରେ 149.39 କୋଟି, ଚାନ୍ଦିଲିଠାରେ 403.94 କୋଟି, ଘାଟ ବାସୁଳିଠାରେ 99 କୋଟି ଓ ଚନ୍ଦାହାଣ୍ଡିଠାରେ 139.48 କୋଟି ଟଙ୍କାରେ ଚାରୋଟି ପ୍ରକଳ୍ପ ନିର୍ମାଣ ହେଉଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।